ଏମାନେ ସମସ୍ତେ ଏକାଠି ହେଇଛନ୍ତି କ'ଣ ନା ଆମେ INDIA, ଏମାନେ ଗୋଟେ ନୂଆ ମେଣ୍ଟ କରିଛନ୍ତି। ଆଗରୁ UPA ଥିଲା, ନହେଲେ INDIA ହେଲା, କେବଳ ନାମକରଣ, ନୂଆ ନାମକରଣ ଦେଇଛନ୍ତି। ସେଥିରେ ଯଦି ସେମାନେ ଉତ୍ସାହିତ ହେଉଛନ୍ତି, କାହାର କିଛି ମନା ନାହିଁ। କଂଗ୍ରେସର ସ୍ଥିତି କ'ଣ ଅଛି, ଯିଏ ଲିଡ଼ିଂ ନେଉଛି, ଦୁଇ ଦୁଇଟି ନିର୍ବାଚନରେ ଆପଣ ଦେଖିଛନ୍ତି ସେମାନେ ଅପୋଜିସନର ମାନ୍ୟତା ରଖିପାରିନାହାନ୍ତି। ସାମୟିକ ଭାବେ ସେମାନେ ଖୁସି ହେଇପାରନ୍ତି, କିନ୍ତୁ ଲଙ୍ଗ୍ ଟର୍ମରେ ଯେତେବେଳେ 2024 ନିର୍ବାଚନ ଆସିବ, ଯାହା ପୂର୍ବ ଅବସ୍ଥା ଥିଲା ସେତିକି ଅବସ୍ଥା ସେମାନେ ଯଦି ବଞ୍ଚେଇ ପାରିବେ ବହୁତ। ଦେଖନ୍ତୁ, NDA 25 ବର୍ଷ ଧରିକି ଥିଲା, UPA ମଧ୍ୟ ହେଇଥିଲା 2004 ପୂର୍ବରୁ, ତା'ର ନୂଆ ନାମକରଣ ଦେଇଛନ୍ତି। ସେଥିରେ ଯେଉଁ ଦଳମାନେ ଥିଲେ ଏବେ ବି ସେଇ ଦଳମାନେ ଅଛନ୍ତି। କେବଳ କେରଳ ଆଉ ତାମିଲନାଡ଼ୁରୁ ଆଉ ଚାରୋଟି ଚାରୋଟି ଦଳ ଏକ୍ସଟ୍ରା ଆଡ଼୍ ହେବାରୁ ସେମାନେ ବର୍ତ୍ତମାନ 25 26 ନମ୍ବର୍ସ କହୁଛନ୍ତି। ସେମାନଙ୍କର ସ୍ଥାୟିତ୍ୱ ନେଇ କ'ଣ କହିବୁ? ଏ ସମାନ କଥା 2019 ନିର୍ବାଚନ ପୂର୍ବରୁ ବି ଏମାନେ ଏକାଠି ହେଇଥିଲେ, ଆଜି କିଛି ନୂଆ କଥା ହେଇନି। କିନ୍ତୁ ଯେତେବେଳେ ଗୋଟେ ସ୍ରୋତ ଆସେ ଯେ ଆଗରେ ଦେଖୁଛନ୍ତି ନରେନ୍ଦ୍ର ମୋଦିଙ୍କ ଭଳି ଚେହେରା, ଯେ ବିଶ୍ୱର ସବୁଠୁ ନମ୍ବର ୱାନ୍ ଚେହେରା, ଯେଉଁ ଯାହାକୁ ବିଶ୍ୱ ସମ୍ମାନ ଦେଉଛି, ବିଶ୍ୱ ଦରବାରରେ ଭାରତର ଆଦର ବଢ଼ିଛି, ଭାରତର ସମ୍ମାନ ବଢ଼ିଛି, ଭାରତର ପ୍ରତିରକ୍ଷା କ୍ଷେତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେତେବେଳେ ଭାରତର ଡେଭଲପମେଣ୍ଟର ଉଚ୍ଚ ସୋପାନରେ ପହଞ୍ଚିଛି, ସେହି ସମୟରେ ଏମାନେ ସମସ୍ତେ ଏକାଠି ହେଇଛନ୍ତି କ'ଣ ନା ଆମେ INDIA, ଏମାନେ ଗୋଟେ ନୂଆ ମେଣ୍ଟ କରିଛନ୍ତି। ଆଗରୁ UPA ଥିଲା, ନହେଲେ INDIA ହେଲା, କେବଳ ନାମକରଣ, ନୂଆ ନାମକରଣ ଦେଇଛନ୍ତି। ସେଥିରେ ଯଦି ସେମାନେ ଉତ୍ସାହିତ ହେଉଛନ୍ତି, କାହାର କିଛି ମନା ନାହିଁ। ଏବଂ ତାଙ୍କର ଯିଏ ଲିଡ଼ିଂ ଫ୍ରଣ୍ଟରେ ଅଛି ଭାରତୀୟ ଜାତୀୟ କଂଗ୍ରେସ, ଆପଣ ଦେଖିଛନ୍ତି ଦୁଇ ଦୁଇଟା ନିର୍ବାଚନରେ କଂଗ୍ରେସର ସ୍ଥିତି କ'ଣ ଅଛି, ଯିଏ ଲିଡ଼ିଂ ନେଉଛି, ଦୁଇ ଦୁଇଟି ନିର୍ବାଚନରେ ଆପଣ ଦେଖିଛନ୍ତି ସେମାନେ ଅପୋଜିସନର ମାନ୍ୟତା ରଖିପାରିନାହାନ୍ତି। ଏବଂ ତାଙ୍କର ଯିଏ ମୁଖ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ସିଏ ମଧ୍ୟ ନିର୍ବାଚନରେ ହାରିଯାଇଛନ୍ତି ତାଙ୍କର ଯେଉଁଟା ପାରମ୍ପରିକ ସିଟ୍ରୁ। ଏଭଳି ଅବସ୍ଥା ଯେତେବେଳେ ଅଛି, ଆପଣ କ'ଣ ଆଶା କରୁଛନ୍ତି? ସେ ସାମୟିକ ଭାବେ ସେମାନେ ଖୁସି ହେଇପାରନ୍ତି, କିନ୍ତୁ ଲଙ୍ଗ୍ ଟର୍ମରେ ଯେତେବେଳେ 2024 ନିର୍ବାଚନ ଆସିବ, ଯାହା ପୂର୍ବ ଅବସ୍ଥା ଥିଲା ସେତିକି ଅବସ୍ଥା ସେମାନେ ଯଦି ବଞ୍ଚେଇ ପାରିବେ ବହୁତ।